କ'ଣ ଆପଣ ସିଗାରେଟ୍ ପିଅନ୍ତି? କ'ଣ ଆପଣଙ୍କୁ ପିଇବାର ଇଚ୍ଛା ହେଉଛି କାରଣ ଆପଣଙ୍କ ସବୁ ସାଙ୍ଗ ପିଅନ୍ତି? କ'ଣ ଟେନସନ୍ ଦୂର କରିବା ପାଇଁ ପିଇବାକୁ ଚାହାନ୍ତି, ନା ଏପରି ହିଁ ଦେଖିବାକୁ ଚାହାନ୍ତି ଯେ ସିଗାରେଟ୍ ପିଇଲେ କିପରି ଲାଗିବ? କିନ୍ତୁ ଆପଣଙ୍କୁ ଜଣା ହେବା ଉଚିତ ଯେ ସିଗାରେଟ୍ ପିଇଲେ କ'ଣ ହୋଇପାରେ। ବାଇବଲରେ ରୋମୀୟ 12:1ରେ ପରାମର୍ଶ ଦିଆଯାଇଛି ଯେ ଆମେ ବୁଝି ବିଚାରି କାମ କରୁ। ଅନ୍ୟମାନଙ୍କ ଭଳି କରନ୍ତୁ ନାହିଁ। ନିଜେ ଭାବନ୍ତୁ ଆଉ ନିଜେ ନିଷ୍ପତ୍ତି ନିଅନ୍ତୁ। ସିଗାରେଟ୍ କମ୍ପାନୀ ଲୋକଙ୍କୁ ଆକର୍ଷିତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଡ଼୍ ପ୍ରସ୍ତୁତ କରନ୍ତି ଆଉ ବହୁତ ଲୋକ ତାଙ୍କ କଥାରେ ଆସିଯାଆନ୍ତି ଆଉ ଭାବନ୍ତିନି ଯେ ତା'ର ପରିଣାମ କ'ଣ ହେବ। ସିଗାରେଟ୍ ପିଇଲେ ଆମ ଦେହ ଖରାପ ହୋଇପାରେ ଆଉ ଆମ ରଙ୍ଗ ରୂପ ବି ବଦଳିପାରେ। ବାଇବଲରେ ଲେଖା ଅଛି ଯେ ଆମେ ନିଜ ମନ ଓ ଶରୀରକୁ ଶୁଦ୍ଧ ରଖିବା ଉଚିତ। ସିଗାରେଟ୍ ପିଇଲେ ଓଲଟା ହିଁ ହୁଏ। ହାର୍ଟ ଆଟାକ୍ ହେବା ଓ କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ହେବାର ବିପଦ ବେଶୀ ଥାଏ। ସିଗାରେଟ୍ ପିଇଲେ ଆପଣଙ୍କ କ୍ଷତି ତ ହେବ, ଆଉ ଆପଣଙ୍କ ଆଖପାଖରେ ଥିବା ଲୋକଙ୍କୁ ବି କ୍ଷତି ହେବ। ଇଲେକ୍ଟ୍ରୋନିକ୍ ସିଗାରେଟ୍ ଓ ହୁକା ବିଷୟରେ କ'ଣ କୁହାଯାଇପାରିବ? ସେଥିରୁ ବି ଜୀବନକୁ ବିପଦ ହୋଇପାରେ। କିଛି ଲୋକ କହନ୍ତି ଇଲେକ୍ଟ୍ରୋନିକ୍ ସିଗାରେଟ୍ ପିଇବାରେ ସେତେ କ୍ଷତି ହୁଏନି ଯେତେ ସିଗାରେଟ୍ ପିଇବାରେ ହୁଏ। କିନ୍ତୁ ଏଥିରୁ ବହୁତ ଲୋକଙ୍କ ମୃତ୍ୟୁ ହୋଇଛି ଆଉ ହଜାର ହଜାର ଲୋକ ରୋଗରେ ପଡ଼ିଗଲେ। ସିଗାରେଟ୍ ଭଳି ଆପଣଙ୍କୁ ୟାର ବି ଅଭ୍ୟାସ ହୋଇପାରେ। ଆଉ ଭାବନ୍ତୁ, ଆପଣଙ୍କଠୁ ପଇସା କମାଇ କାହାକୁ ଲାଭ ହେଉଛି? ଯଦି ଆପଣଙ୍କୁ ବିଡ଼ି କିମ୍ବା ହୁକା ପିଇବାକୁ କହନ୍ତି, ତେବେ ଆପଣ କ'ଣ କରିବେ? ଆପଣ ସ୍ପଷ୍ଟ କହିପାରିବେ, ମୁଁ ପିଏନି। ତଥାପି ଯଦି ସେ ନ ମାନେ, ତେବେ କହନ୍ତୁ, ମୁଁ ଶୁଣିଛି ଯେ ଏଥିରୁ ବହୁତ କ୍ଷତି ହୁଏ, ମୋତେ ଦରକାର ନାହିଁ। କିନ୍ତୁ ଯଦି ଏହି ଅଭ୍ୟାସ ଆପଣଙ୍କୁ ଆଗରୁ ହୋଇଯାଇଛି ତ? ହୁଏତ ଆପଣଙ୍କୁ ଲାଗିବ ଯେ ଆପଣ କେବେ ବି ଏହି ଅଭ୍ୟାସକୁ ଛାଡ଼ିପାରିବେନି, କିନ୍ତୁ ଆପଣ ଏହି ଅଭ୍ୟାସକୁ ଛାଡ଼ିପାରିବେ। ପ୍ରଥମେ ଆପଣ କାହାକୁ ସାହାଯ୍ୟ ମାଗନ୍ତୁ, ଯଦି ହୋଇପାରେ ତ ଏପରି ବ୍ୟକ୍ତିକୁ ଯିଏ ସିଗାରେଟ୍ ପିଇବାର ଅଭ୍ୟାସକୁ ଛାଡ଼ିପାରିଛି। ଏପରି ଲୋକ ଓ ଜାଗାରୁ ଦୂରେଇ ରହନ୍ତୁ ଯେଉଁଥିରୁ ଆପଣଙ୍କୁ ସିଗାରେଟ୍ ପିଇବାର ଇଚ୍ଛା ହେବ। ଆଉ ଗୋଟିଏ କଥା, ପ୍ରାର୍ଥନା କରନ୍ତୁ। ଯେବେ ବି ସିଗାରେଟ୍ ପିଇବାର ଇଚ୍ଛା ହୁଏ, ବାରମ୍ବାର ପ୍ରାର୍ଥନା କରନ୍ତୁ। ଯିହୋବା ଆପଣଙ୍କୁ ସାହାଯ୍ୟ କରିବେ। ଗୀତ ସଂହିତା 18:29ରେ ବାଇବଲର ଜଣେ ଲେଖକ କହିଲେ, ମୋ ପରମେଶ୍ୱରଙ୍କ ଦ୍ୱାରା ମୁଁ ପ୍ରାଚୀର ଡିଏଁ। ଭରସା ରଖନ୍ତୁ, ଆପଣ ସିଗାରେଟର ଅଭ୍ୟାସକୁ ନିଶ୍ଚୟ ଛାଡ଼ିପାରିବେ। କୌଣସି ପ୍ରକାର ସିଗାରେଟ୍ ପିଅନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣ ଖୁସିରେ ରହିବେ, ଖୋଲିକି ନିଶ୍ୱାସ ନେଇପାରିବେ ଆଉ ଧୂମ୍ରପାନ ଯୋଗୁଁ ନିଜ ଜୀବନ ହରାଇବେ ନାହିଁ।